ଜମ୍ମୁ କାଶ୍ମୀର କିସ୍ତୱାରରେ ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି। ବାଦଲ ଫଟା ବର୍ଷାରେ ଓଡ଼ିଆ ସିଆଇଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଲେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମାଣିକମରା ଗାଁର ମନୋଜ ବିଶ୍ୱାଳ। ଯବାନ କ୍ୟାମ୍ପ କରି ଏଠି ରହୁଥିବା ବେଳେ, କ୍ୟାମ୍ପ କରି ରହୁଥିବା ବେଳେ ବାଦଲ ଫଟା ବର୍ଷା ହୋଇଥିଲା। ପରେ ଭୂସ୍ଖଳନ ହେବାରୁ କ୍ୟାମ୍ପ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଭୂସ୍ଖଳନରେ ମନୋଜଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମନୋଜଙ୍କ ମୃତ୍ୟୁରେ ମାଣିକମରା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ସେ ମୋ ନିଜ ଦଦା ପୁଅ ଜାମ୍ମୁ କାଶ୍ମୀରରେ ଡ୍ୟୁଟିରେ କାର୍ଯ୍ୟରତ ଥିଲେ। ସେଠି କିଛି ମାନେ ଯେଉଁ ବାଦଲ ଫଟ ବର୍ଷା, ତେଣୁକରି ସେଥିରେ ସେ ବହିଯିବାରୁ ନିଖୋଜ ଥିଲେ। ଆଜି ତାଙ୍କର ଶବ ଉଦ୍ଧାର କରାହେଇଛି। ଗୋଟେ ସମୟରେ ଖବର ମିଳିଲା, ତେଣୁକରି ଆମେ ବି ସେଠିକି ଯାଇଥିଲୁ। ତାଙ୍କର ତାଳଚେର ରହୁଛନ୍ତି। ଆଉ ଗାଁରେ ବହୁତ ଶୋକାକୁଳ ପରିବେଶ, ଗାଁରେ ସମସ୍ତେ ମର୍ମାହତ ଅଛନ୍ତି।
ଖବର ପାଇଲୁ 1:30 2ଟା ଭିତରେ ଖବର ପାଇଲୁ। ଆଜି 5 ଦିନ ହେଲେ, 4-5 ଦିନ ହେଲାଣି, 3-4 ଦିନ ହେଲାଣି ସେ ଯାଇଥିଲେ। ଆଜି 1:30 2ଟାରେ ଖବର ପାଇଛୁ। ଗାଁକୁ ଆସିଥିଲେ, ଏଇ 2 ମାସ ତଳେ ଗାଁକୁ ଆସିଥିଲେ।
ସଦାଶିବ ସେଠୀ ଆମ କାମାକ୍ଷାନଗର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସଦାଶିବ, ମନୋଜ ବିଶ୍ୱାଳ ଶହୀଦ ହୋଇଛନ୍ତି। କେବେଠୁ ମନୋଜ ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିଲେ?
ଦୁଃଖଦ ଖବର, ସେ ପାଖାପାଖି ୟା ପୂର୍ବରୁ ତାଳଚେର ଥର୍ମାଲରେ ଡ୍ୟୁଟି କରିଥିଲେ ସିଆଇଏସ୍ଏଫ ରେ। ପାଖାପାଖି 3ରୁ 4 ମାସ ହେବ ସେ କିସ୍ତୱାଡ଼ାକୁ ସେଟାକୁ ଯାଇଥିଲେ। ସେଟା ଡ୍ୟୁଟି କରିବା ସମୟରେ ଯୋଉ 3 ଦିନ ତଳେ ବାଦଲ ଫଟା ବର୍ଷା ହେଇଥିଲା, ସେ ବର୍ଷାରେ ସେ ନିଖୋଜ ହେଇଯାଇଥିଲେ ଏବଂ ତାଙ୍କ ପରିବାର ସହିତ ସିଆଇଏସ୍ଏଫ ର କର୍ତ୍ତୃପକ୍ଷ ମଧ୍ୟ ଯୋଗାଯୋଗ କରିଥିଲେ ସେ ନିଖୋଜ ଅଛନ୍ତି ବୋଲି। ଏବଂ ଆଜି ମଧ୍ୟ ଖବର ମିଳିଲା ଯେ ସେ ବର୍ତ୍ତମାନ ମୃତଦେହ ତାଙ୍କର ଉଦ୍ଧାର କରାଯାଇଛି। ଏହାକୁ ନେଇକି ଗାଁରେ ବର୍ତ୍ତମାନ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯାହା ଗାଁ ଲୋକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ପାଖାପାଖି 25 ବର୍ଷ ହେବ ସେ ସିଆଇଏସ୍ଏଫ ଯବାନ ଭାବେ କାର୍ଯ୍ୟରତ ଥିଲେ ଏବଂ ତାଙ୍କ ସାନ ଭାଇ ମଧ୍ୟ ସିଆଇଏସ୍ଏଫ ଯବାନ ଭାବେ କାର୍ଯ୍ୟରତ ବର୍ତ୍ତମାନ ଅଛନ୍ତି। ତ ପାଖାପାଖି 3 ମାସ ହେଲା ସେଇ କିସ୍ତୱାରକୁ ଟ୍ରାନ୍ସଫର ହେଇକି ଯାଇଥିଲେ, ଯାହା ପରିବାର ଲୋକଙ୍କ ଯୋଉ ଗ୍ରାମରେ ରହିଛନ୍ତି ତାଙ୍କର ମଧ୍ୟ କହିବା କଥା। ପ୍ରବୀଣ।
ସଦାଶିବ, ଏକଥା ଜଣା ପଡ଼ିଲାଣି ଯବାନ କେମିତି ଶହୀଦ ହେଲେ, ସେ ସେତେବେଳେ କୋଉଠି ଥିଲେ ଯେତେବେଳେ ବିପର୍ଯ୍ୟୟ ଘଟିଲା ଏବଂ ତାଙ୍କ ପରିବାର ଲୋକଙ୍କୁ କେତେବେଳେ ଖବର ମିଳିଲା?
3 ଦିନ ତଳେ ସେ ବାଦଲ ଫଟା ବର୍ଷା ଯେତେବେଳେ ହେଇଥିଲା, ସେ ଯୋଉ କ୍ୟାମ୍ପ ଲଗେଇକି ସମସ୍ତ ଯବାନ ଗୋଟେ ଜାଗାରେ ଥିଲେ, ସେଇ ସମୟରେ ସେ କ୍ୟାମ୍ପ ଉପରକୁ ବାଦଲ ଫଟା ବର୍ଷା ଯୋଗୁ ମାଟି ସବୁ ଅତଡ଼ା ଖସି ଆସିଲା ଏବଂ ସେଇଟାରେ ହିଁ ସେମାନେ ତାଙ୍କର କିଛି ଯବାନ ନିଖୋଜ ଯାଇଥିଲେ ବୋଲି ପରିବାର ଲୋକଙ୍କୁ ଜଣା ଯାଇଥିଲା। କିନ୍ତୁ ତା ପରଠୁ ପରିବାର ଲୋକ ସେ କର୍ତ୍ତୃପକ୍ଷ ସହ ଯୋଗାଯୋଗ କରିଥିଲେ, କିନ୍ତୁ ଆଜି ତାଙ୍କୁ ଜଣାଗଲା ଯେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଯେ ତାଙ୍କର ପରିବାର ଲୋକ ବର୍ତ୍ତମାନ ସେଟାକୁ କର୍ତ୍ତୃପକ୍ଷ ସହ ଯୋଗାଯୋଗରେ ଅଛନ୍ତି, ସେଟାକୁ ସେ କିଭଳି ଭାବେ ତା ମୃତଦେହ ଗାଁରେ ପହଞ୍ଚିବ ଏବଂ କିମ୍ବା ଭୁବନେଶ୍ୱରରେ ଫ୍ଲାଇଟରେ ପହଞ୍ଚିବ ସେ ନେଇ ଯୋଗାଯୋଗରେ ଅଛନ୍ତି କହିପାରିବା। ପାଖାପାଖି 3 ଦିନ ତଳେ ବର୍ଷା ହେଇଥିଲା ଏବଂ ସେଇ ଦିନଠାରୁ ସେ ପରିବାର ସହିତ ଯୋଗାଯୋଗରେ ଅଛନ୍ତି କହିପାରିବା।
ସଦାଶିବ, ଆପଣ ଏକଥା ବି ସୂଚନା ଦେଉଛନ୍ତି ଆମ ଦର୍ଶକଙ୍କୁ ଯେ ମନୋଜ ବିଶ୍ୱାଳଙ୍କ ଭାଇ ବି ଅଛନ୍ତି ସିଆଇଏସ୍ଏଫ୍ରେ। ପରିବାରରେ ତାଙ୍କର ଆଉ ସବୁ କିଏ ଅଛନ୍ତି?
ତାଙ୍କ ଭାଇ ସେଇ ମଧ୍ୟ ସେଇ ଏନଟିପିସି ଯବାନ ଅଛନ୍ତି। ତାଙ୍କ ବାପା ଅଛନ୍ତି, ସେ ପୋଲିସର ଅଫିସର ଅଛି, ରିଟାୟାର୍ଡ ହେଇସାରିଲେଣି, ସେ ବର୍ତ୍ତମାନ ଘରେ ଅଛନ୍ତି। ତାଙ୍କ ମା ପୂର୍ବରୁ ମୃତ୍ୟୁବରଣ କରୁଛନ୍ତି। ତାଙ୍କର 2ଟି ଝିଅ ରହିଛନ୍ତି, ତାଙ୍କର ପତ୍ନୀ ରହିଛନ୍ତି। ସମସ୍ତେ ସେ ତାଳଚେର ଥର୍ମାଲରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଗାଁରେ ତାଙ୍କର ପରିବାର ସମସ୍ତେ, ଦାଦା କୁହନ୍ତୁ, ବବା କୁହନ୍ତୁ, ଅଲଗା ପରିବାର ଲୋକ ସମସ୍ତେ ଅଛନ୍ତି। ଯେହେତୁ ଏଭଳି ଏକ ଦୁଃଖଦ ଖବର ପାଇଛନ୍ତି, ସେମାନେ ମ୍ରିୟମାଣ ହୋଇପଡିଛନ୍ତି। ଗାଁବାସୀ ସମସ୍ତେ ଶୋକାକୁଳ ପରିବେଶ ଭିତରେ ରହିଛନ୍ତି। ଯବାନ ଭାବେ କାର୍ଯ୍ୟରତ ଦୁଇ ଭାଇ ଥିଲେ।
ଧନ୍ୟବାଦ ସଦାଶିବ ଆପଣଙ୍କୁ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ କାମାକ୍ଷାନଗରରୁ ଯୋଡ଼ି ହେଇଥିଲେ ଏବଂ ଏ ଦୁଃଖଦ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ସଦାଶିବ।